କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ତଡୁଆବାହାଲ ଗ୍ରାମର ଅଗ୍ରଣୀ ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ ତଡୁଆବାହାଲ କପ୍ ଫୁଟବଲ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଭିନ୍ନ ଆଡ଼ୁ ସୁନାମଧନ୍ୟ ଟିମ୍ ଏହି କ୍ରୀଡ଼ାରେ ଭାଗ ନେଇଥିଲେ ଏବଂ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗଦାନ କରି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ ଏବଂ ଏଥିସହିତ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ମାଝୀ ସମାଜ ପକ୍ଷରୁ ନୃତ୍ୟ ପ୍ରଦର୍ଶନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଚାମ୍ପିୟନ ଦଳକୁ 50,000 ଅର୍ଥରାଶି ଏବଂ ରନର୍ସ ଅପ୍ ଦଳକୁ ମଧ୍ୟ ଅର୍ଥରାଶି ପୁରସ୍କୃତ କରାଯାଇଥିଲା। ଘସିପୁରା ବ୍ଲକ ସାଇଙ୍କୁଳ ମା ହିଙ୍ଗୁଳା ଆଥଲେଟିକ୍ ଆସୋସିଏସନ କ୍ଲବ ପକ୍ଷରୁ 2023 ରାଜ୍ୟସ୍ତରୀୟ ଫୁଟବଲ ଫାଇନାଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ପୋର୍ଟସ ହଷ୍ଟେଲ ବାରିପଦାକୁ ହରାଇ ଆକା କଟକ 3-2 ଗୋଲରେ ବିଜୟ ହାସଲ କରିଛି। ରାଜ୍ୟସ୍ତରରୁ ବିଭିନ୍ନ 8ଟି ଟିମ୍କୁ ନେଇ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କଟକ ସହିତ ବାରିପଦା ଏକାଦଶ ମଧ୍ୟରେ ଦମଦାର ଖେଳ ଚାଲିଥିବା ବେଳେ ଶେଷରେ କଟକ ବାଜିମାତ କରିଛି। କୁକୁର କାମୁଡ଼ାରେ ଉଦ୍ଧାର ହରିଣ ମୃତ। ଶନିବାର ରାତି 11ଟା ବେଳେ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ହରିଣର ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଭରାଣ୍ଡିହା ଗ୍ରାମ ପଞ୍ଚାୟତ ଧିରିବ ଗ୍ରାମକୁ ଗୋଟିଏ ହରିଣକୁ କୁକୁର ଗୋଡ଼ାଇ ଆଣିଥିଲେ। ଆନନ୍ଦପୁର ମହୋତ୍ସବର ତୃତୀୟ ସନ୍ଧ୍ୟାରେ ବରିଷ୍ଠ ପାଲା ଗାୟକ ଗୁରୁଚରଣ ସେନାପତିଙ୍କ ଦ୍ୱାରା ପାଲା ପରିବେଷଣ ହୋଇଯାଇଛି। ଏଥିରେ ବହୁ ସଂଖ୍ୟକ ଦର୍ଶକ ଉପସ୍ଥିତ ରହିଥିଲେ। ବରିଷ୍ଠ ସାମ୍ବାଦିକ ମଦନ ପାଣିଙ୍କ ତତ୍ତ୍ୱାବଧାନରେ ମହୋତ୍ସବ କମିଟି ପକ୍ଷରୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ସହ ମାନପତ୍ର ପ୍ରଦାନ କରିଥିଲେ। କୋକସରା ବ୍ଲକ ଅନ୍ତର୍ଗତ ଲଡୁଗାଁରେ ଦୈନିକ ଖବରକାଗଜ ସମାଜ ପତ୍ରିକାରେ କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି କିଶନ କୁମାର ପଟ୍ଟନାୟକ ଖବର ସଂଗ୍ରହ କରିବାକୁ ଯାଇଥିବା ସମୟରେ ସରକାରୀ କର୍ମଚାରୀ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ସମାଜ ପ୍ରତିନିଧି କିଶନ କୁମାର ପଟ୍ଟନାୟକ ବରାଡଙ୍ଗା ପଞ୍ଚାୟତରେ ସୋମବାର ଆୟୋଜିତ ହୋଇଥିବା ଏକ ଜନଶୁଣାଣି ଶିବିରରେ ଖବର ସଂଗ୍ରହ କରିବାକୁ ଯାଇଥିଲେ। ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ଏକାଧିକ ମଦ ବୋତଲ ଗଡ଼ୁଥିବା ଦେଖି ଏ ସମ୍ପର୍କରେ ଉକ୍ତ ପଞ୍ଚାୟତରେ କାର୍ଯ୍ୟରତ କାର୍ଯ୍ୟନିର୍ବାହୀ ଅଧିକାରୀ ସଦେଶ ରଥଙ୍କ ପ୍ରତିକ୍ରିୟା ନେବା ସମୟରେ ସମ୍ପୃକ୍ତ କର୍ମଚାରୀ ଜଣକ ରାଗିଯାଇ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିଲେ। ତଣ୍ଟି ଚିପି ମୋବାଇଲ ଛଡ଼ାଇବାକୁ ଚେଷ୍ଟା କରିଥିଲେ। କାହିଁକି ଏପରି କରୁଛନ୍ତି?